ସରକାର ତ ସବୁବେଳେ କହୁଛନ୍ତି ଯେ ସବୁ ଜିନିଷ ଠିକ ଚାଲିଛି ବୋଲି କରିବେ, କିନ୍ତୁ ଯାହା ବି ହଉ ସ୍ୱୀକାର କଲେ ଯେ ହଁ, କଟନି ଛଟନି ହେଉଛି ବୋଲି। ମନ୍ତ୍ରୀ ବି ସ୍ୱୀକାର କରିଛନ୍ତି ଯେ ଟିକେ କଟନି ଛଟନି ହେଉଛି। ଏବଂ ବର୍ତ୍ତମାନ ଯୋଉ ଧାନ, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିଥିଲି ସରକାରକୁ ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ ଯେ କେତେ ଧାନ ଯୋଉଟାକି ବିଲରେ ହିଁ ପାଣିରେ ଓଦା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଧାନର ଟୋଟାଲ କେତେ କେତେ ଥାଉଜେଣ୍ଡ କ୍ୱିଣ୍ଟାଲ। ଏଇ ବର୍ଷ ସରକାର ଧାର୍ଯ୍ୟ କରିଛନ୍ତି 80 ଲକ୍ଷ ମେଟ୍ରିକ ଟନ୍ ଉଠେଇବା ପାଇଁ, ମାତ୍ର 30 ଲକ୍ଷ ମେଟ୍ରିକ ଟନ୍ ଉଠୁଛି ବୋଲି କାଲିର ଯାହା ଆପଣମାନଙ୍କ ମିଡ଼ିଆ ଜରିଆରେ ଆମେ ଜାଣିଲୁ ଯେ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ମେଟ୍ରିକ ଟନ୍ ଉଠୁଛି। ବିଭିନ୍ନ ଜାଗାରେ ମାନେ ଚାଷୀ ମାନେ କିଛି ଜାଗାରେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଯାଇକରି ବସିଛନ୍ତି, କିଛି ଜାଗାରେ ଧାନ ବସ୍ତା ରଖିକରି ରୋଡ ଉପରେ ବସିଛନ୍ତି ଏବଂ ସେ ଅଭିଯୋଗ କରୁଛନ୍ତି। କିଛି ଜାଗାରେ ମଣ୍ଡି, କିଛି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନ ପୂର୍ବ ପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହେଇନଥିଲା। ତ ଏଇଭଳି ଅବ୍ୟବସ୍ଥା କାହିଁକି ହେଉଛି? ଚାଷୀକୁ ଯୋଉ ଧାନ ଖରାପ ନଷ୍ଟ ହେଇଯାଇଥିଲା, ଚାଷୀକୁ 800 ଟଙ୍କା ବୋନସ୍ ଦେଇଦେବା ପାଇଁ ଯେହେତୁ ସରକାର ଗୋଟିଏ ପକ୍ଷରେ ଜଣେ ମନ୍ତ୍ରୀ କହୁଛନ୍ତି ସବୁ ଧାନ ଉଠାଯିବ, ନିଆଯିବ, ଅନ୍ୟ ପକ୍ଷରେ କହୁଛନ୍ତି କଲର ଫେଡ୍ ଯୋଉଟା ହେଇଛି ସେଇଟା ଏଫସିଆଇ ନଉନାହିଁ ଏବଂ ଯୋଉଟା ଓଦା ହେଇକରି କଲର ଚାଲିଯାଇଛି ଏଫସିଆଇ ସେଇଟା ନଉନାହିଁ ବୋଲି କହୁଛନ୍ତି। ତାହେଲେ କଣ ତାହେଲେ ଫାଇନାଲି ବ୍ୟବସ୍ଥାଟା, ସେଇ ଧାନର ଅବସ୍ଥା କଣ ହେବ, ସେ ଚାଷୀମାନେ କଣ କରିବେ? ସେ କଥାଟା ସ୍ପଷ୍ଟ ଭାବରେ ଚାଷୀମାନଙ୍କୁ ଗୋଟିଏ ମାନେ ଆପଣଙ୍କ ମାଧ୍ୟମରେ ଗୋଟିଏ ଷ୍ଟେଟମେଣ୍ଟ କ୍ଲିୟର ଦେଇ ଦିଅନ୍ତୁ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଯୋଉ ଧାନ ଓଦା ହେଇଛି ସେ ଓଦା ଧାନକୁ ନିଶ୍ଚିତ ଭାବରେ ଆମେ ଉଠେଇବୁ ସେ ଧାନ ମଧ୍ୟ ଏବଂ ତାର ଆଗ ବ୍ୟବସ୍ଥା କହୁଛନ୍ତି ଦେବା ପାଇଁ, କିନ୍ତୁ ବ୍ୟବସ୍ଥା ନାହିଁ। ଆଉ ସେ ଧାନ ନ ଉଠିଲା ପର୍ଯ୍ୟନ୍ତ, ମିଲର ତାକୁ କମ୍ପ୍ୟୁଟରର ରେକର୍ଡକୁ ନ ନେଲା ପର୍ଯ୍ୟନ୍ତ ପଇସା ପଡ଼ିପାରିବ ନାହିଁ। ଯୋଉ ବୋନସ୍ ପଇସା, ବୋନସ୍ ପଇସା ଗୋଟେ ଚାଷୀ ପାଇବାକୁ ହେଲେ ମଧ୍ୟ ମିଲରର ସହଯୋଗ ଦରକାର। ପ୍ୟାକ୍ସରେ ସେଭଳିଆ ବ୍ୟବସ୍ଥା ନ କଲେ କଣ ଅସୁବିଧା ଅଛି? ମିଲର ଧାନ ପାଇଲା, ଚାଷୀ ତ ମିଲରକୁ ଧାନ ବିକୁନାହିଁ। ମିଲର ଧାନ ନେଇକରି ପାଇଲା ପରେ ସେ କମ୍ପ୍ୟୁଟରରେ ଆସିବ, ଫିଡ୍ କରିବ ଯେ ମୁଁ ଏତିକି କୁଇଣ୍ଟାଲ ଅମୁକା ଚାଷୀରୁ ପାଇଲି। ତ ସେଇ ବ୍ୟବସ୍ଥା, କମ୍ପ୍ୟୁଟର ବ୍ୟବସ୍ଥା ପ୍ରତ୍ୟେକ ପ୍ୟାକ୍ସରେ କରିଦେଲେ ଚାଷୀ ଆଣିକିରି ନେଇକି ଆସିଲା, ପହଞ୍ଚିଲା, ଧାନ ତାର କେତେ କୁଇଣ୍ଟାଲ ତାର ଉଠା ହେଲା ଧାନ, ତାକୁ ସ୍ଲିପ୍ ଦେଇ ଦିଆଗଲା ଏବଂ ସେଇଠି କମ୍ପ୍ୟୁଟରରେ ଫିଡ୍ କରିଦିଆଯାଉ। ବା ବର୍ତ୍ତମାନ ଯୋଉ ଟୋକନ ଦିଆଯାଇଛି ସେଇ ଚାଷୀମାନଙ୍କ ନାଁରେ ସରକାର କିଛି ଗୋଟେ ତା ପାଇଁ ସ୍ପେଶାଲ ଗୋଟେ ବ୍ୟବସ୍ଥା କରିକରି ତାଙ୍କୁ ଆଗ ବୋନସ୍ ପଇସାଟା ଦେଇ ଦିଅନ୍ତୁ, ସେୟା ହେଲେ କରନ୍ତୁ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ମଣ୍ଡି ଆରମ୍ଭ ବି ହେଇନି କୋଷ୍ଟାଲ ଓଡ଼ିଶାରେ। ସପୋଜ କଳାହାଣ୍ଡିରେ ଆମର ଗଲାଥର 60 ଲକ୍ଷ କୁଇଣ୍ଟାଲ କି 65 ଲକ୍ଷ କୁଇଣ୍ଟାଲ ଧାନ ଉଠିଥିଲା ଫର ଏକ୍ଜାମ୍ପଲ। ତ ତାକୁ ଯଦି ସରକାର 10 ଲକ୍ଷ ଥରେ ଦେବେ, ପରମିଶନ ଦେବେ ଯେ ତମେ 10 ଲକ୍ଷ ପାଇଁ, ପୁଣି ଦେବେ 10 ଲକ୍ଷ ପାଇଁ, ଏମିତି ପାର୍ଟ କରିକିରି ଦେଲେ ସେ ଅସୁବିଧାଟା କିଛି ଜିଲ୍ଲାରେ ସମ୍ମୁଖୀନ ହେବାକୁ ପଡିବ ସେମାନଙ୍କର। ବୁଝିଲେ କି? ବର୍ତ୍ତମାନ ଆଉ କାହାରି ଧାନ ଆଉ ବାକି ନାହିଁ, ବିଲରେ ନାହିଁ। ସମସ୍ତଙ୍କର ଟୋକନ ବର୍ତ୍ତମାନ କିନ୍ତୁ ଫେବୃଆରୀ ପର୍ଯ୍ୟନ୍ତ ଅଛି। ବାହାଘର ଗୁଡାକ ଅଛି। ବର୍ତ୍ତମାନ ବାହାଘର ପାଇଁ ଅନେକ ଜାଗାରେ ଚାଷୀ ବ୍ୟସ୍ତ ହେଲେଣି। ସେଇଥିପାଇଁ ମଧ୍ୟ ଏମିତି ହେବ ଯେ ଏହି ପରିସ୍ଥିତିରେ ମଧ୍ୟ ଚାଷୀ ମାନେ ବାଧ୍ୟ ହେଇଯାଏ ଯେ ଯଦି ବି ସେଠି 5 କେଜି କଟନୀରେ ଧାନ ଉଠୁଥିଲା, ଚାଷୀ ବାଧ୍ୟ ହେଇଯାଏ 7 କେଜି ବି ଦେଇକରି, କାରଣ ବାହାଘରଟା ମୁଣ୍ଡରେ ଅଛି।
ଆପଣ ଦେଖନ୍ତୁ, ସବୁ ବାହାଘର ଗୁଡାକ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଜାନୁଆରୀ ଫେବୃଆରୀ ମାସରେ ମଧ୍ୟ ପୁରା ରହିଛି। ସେଇ ଗୋଟିଏ ମଧ୍ୟର ଆଡଭାଣ୍ଟେଜ ମଧ୍ୟ ନିଆଯାଏ, ଅଧିକ କଟନୀ କରିଦିଅନ୍ତି। ଏଇ ସବୁକୁ ଆଖି ଆଗରେ ରଖିକିରି ଗୋଟେ ମନିଟରିଂ ସିଷ୍ଟମ ହେଡକ୍ୱାର୍ଟରରେ ଯୋଉ କଣ୍ଟ୍ରୋଲ ରୁମ୍ କରିଛନ୍ତି, ତାକୁ କଣ କେମିତିଆ କରାଯାଉଛି, ସରକାର ତାକୁ କହିବା ଦରକାର, ସେଠି ଅଥରିଟି ଦେବା ଦରକାର ଯେ ଯୋଉମାନେ ଇନଭିଟେସନ୍ସ କାର୍ଡ ଯୋଉ ଚାଷୀ ଦେଖେଇବ, ତାର ଝିଅର ବାହାଘର ଅଛି କି ପୁଅର ବାହାଘର ଅଛି, ତାର ଟୋକନଟାକୁ ଆଡଭାନ୍ସ କରିଦେବାରେ ମଧ୍ୟ ଆମେ ଅତୀତରେ ସେ ବ୍ୟବସ୍ଥା ଆମେ କରେଇଥିଲୁ। ସେଇଟା ମଧ୍ୟ କରିବା ଦରକାର, ଆବଶ୍ୟକତା ଅଛି ଚାଷୀଙ୍କୁ ସେ ସୁବିଧା ଯୋଗାଇ ଦେବା ପାଇଁ।